ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଛି ଦୁଇଦିନିଆ ଓଡ଼ିଶା ପଲିଟିକାଲ ସାଇନ୍ସ ଆସୋସିଏସନର 29ତମ ସମ୍ମିଳନୀ। ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟର ଅଡିଟୋରିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦୁଇଟି ଦିନରେ ମୋଟ ଆଠଟି ଅଧିବେଶନ ହେବ। ଏହି ପଲିଟିକାଲ ସାଇନ୍ସ ଆସୋସିଏସନର ଅଧିବେଶନଗୁଡ଼ିକରେ "Politics and Development in India: Issues and Challenges" ଏ ବିଷୟବସ୍ତୁ ଉପରେ ମୂଳ ଆଲୋଚନା ହେବ। ଏଥିରେ ଯୋଗ ଦେଇଥିବା ଶିକ୍ଷାବିତ୍ମାନେ ଏହା ଉପରେ ବିଭିନ୍ନ ଗବେଷଣା ଉପସ୍ଥାପନ କରିବେ ଏବଂ ତା ଉପରେ ଆଲୋଚନା କରିବେ। ଓଡ଼ିଶାର ରାଜନୀତି ଉପରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ହେବ। ଏହି ଦୁଇଦିନିଆ ସମ୍ମିଳନୀରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଅଧ୍ୟାପକ, ଗବେଷଣାରତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ସ୍ୱାଗତ ଭାଷଣ ଦେଇଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଛି ଦୁଇଦିନିଆ ଓଡ଼ିଶା ପଲିଟିକାଲ ସାଇନ୍ସ ଆସୋସିଏସନର 29ତମ ସମ୍ମିଳନୀ। ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟର ଅଡିଟୋରିୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦୁଇଟି ଦିନରେ ମୋଟ ଆଠଟି ଅଧିବେଶନ ହେବ। ଏହି ପଲିଟିକାଲ ସାଇନ୍ସ ଆସୋସିଏସନର ଅଧିବେଶନଗୁଡ଼ିକରେ "Politics and Development in India: Issues and Challenges" ଏ ବିଷୟବସ୍ତୁ ଉପରେ ମୂଳ ଆଲୋଚନା ହେବ। ଏଥିରେ ଯୋଗ ଦେଇଥିବା ଶିକ୍ଷାବିତ୍ମାନେ ଏହା ଉପରେ ବିଭିନ୍ନ ଗବେଷଣା ଉପସ୍ଥାପନ କରିବେ ଏବଂ ତା ଉପରେ ଆଲୋଚନା କରିବେ। ଓଡ଼ିଶାର ରାଜନୀତି ଉପରେ ମଧ୍ୟ ବ୍ୟାପକ ଭାବରେ ଆଲୋଚନା ହେବ। ଏହି ଦୁଇଦିନିଆ ସମ୍ମିଳନୀରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଅଧ୍ୟାପକ, ଗବେଷଣାରତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ସ୍ୱାଗତ ଭାଷଣ ଦେଇଥିଲେ।